ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ରାଷ୍ଟ୍ରଗାନ ସରକାର। ଭାରତ ମାତା କି
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏହି 80ତମ ସ୍ୱାଧୀନତା ଦିବସରେ ମୁଁ ଆମର ସମସ୍ତ ବ୍ୟାଙ୍କ ଭାଇ ଭଉଣୀମାନଙ୍କୁ ଏବଂ ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଦାନ କରୁଛି, ଜ୍ଞାପନ କରୁଛି। ଆମ ଆଜିକୁ 80 ବର୍ଷ ତଳେ 1947 ଅଗଷ୍ଟ 15 ମସିହାରେ ଆମ ଭାରତ ସ୍ୱାଧୀନ ହୋଇଥିଲା। ତାପରେ ଯେଉଁ ଭାରତର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ସେଥିରେ ବ୍ୟାଙ୍କ, ସ୍ପେସିଫିକାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅନେକ ଅନେକ ଅବଦାନ ରହିଛି। ବିଭିନ୍ନ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ ଅଛି, ସେଗୁଡ଼ାକ ଆମେ ସୁଚାରୁ ରୂପେ ତୁଲାଉଛୁ ଆଉ ଭବିଷ୍ୟତରେ ମଧ୍ୟ ଆମେ ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ଯୋଗଦାନ ଜାରି ରଖିବୁ ଏବଂ ସୁନାଗରିକ ହିସାବରେ ଆମେ ଆମର କର୍ତ୍ତବ୍ୟ ପାଳନ କରିଚାଲିବୁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।